ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆମେ ଏବେ ଯିବୁ ଡଙ୍ଗା ଛାଡ଼ିବାକୁ। ଟାଇମ୍ ହେଉଛି 5, 4ଟା, 4:40 ହେଇଛି। ଆଉ ଯାଉଛି, ଝିଅର ମୋର ଡଙ୍ଗା ଛାଡ଼ି ଆସିବୁ ଆମ ଗାଁ ପୋଖରୀରେ। ହଁ, ଆସ, ଚାଲ। ଆଈ ଶୋଇଛନ୍ତି ଏପଟେ। ସ୍ୱେଟରଟା ପିନ୍ଧିଲନି? ଦିଅ ମୋତେ, ଦିଅ, ସ୍ୱେଟରଟା ପିନ୍ଧ। ଦେଖନ୍ତୁ ଆପଣମାନେ କେମିତି ଡଙ୍ଗା କରନ୍ତି ମୁଁ ଜାଣିନି। ଆମେ ଏମିତି ଡଙ୍ଗା କରୁଛୁ ଆଉ। ହଉ, ଚାଲନ୍ତୁ, ଗଲାବେଳେ ବାଟରେ ଦେଖାହବ। ଦେଖନ୍ତୁ, ଆମ ପିଲାମାନେ ସବୁ ଡଙ୍ଗା ଧରୁଛନ୍ତି। ଝିଅ, ତୋର ଆଉ ଡଙ୍ଗା ନାହିଁ? ଗୋଟେ ଡଙ୍ଗା। ଏ ମା, ହେଲା ତ, ଏତିକି ଦିଟାରେ ହେଇଗଲା। ସେ ଛାଡ଼ିଯିବ ତ, କୁଆ ଗଲା? ଠେଲେଇ ହଉଛି, ପଡ଼ିବୁ। ହଁ, ପାହାଚ ପଟେ ଯିବା। ସେତିକି ବାଟ ଯିବା, ଏଠି ଏତିକି ଯାଇପାରିବନି। ଗୁଡ଼ ଡଙ୍ଗାରେ ଟିକେ ଟିକେ ରଖେ।
ସମସ୍ତଙ୍କର।
ହଁ, ଭୋଗ ଆଉ କଦଳୀ ନାହିଁ ନା, ଗୁଡ଼ କିନ୍ତୁ ଭୋଗ ହୁଏ, ଗୁଡ଼ କଦଳୀ।
ଟିକେ ଟିକେ
ପବନ ହଉଛି ତ।
ଏଟା କାହାର ଖୁସି ଦେଲି, କିଏ ଛାଡ଼ିବା କଥା ଛାଡ଼। କିନ୍ତୁ ବାସନା ହଉଛି, ବାଣ ବାଣ ପରିକା ବାସନା ହଉଛି ଯେ।
ଲାଗ ଲାଗ।
ଏ ଗୁଡ଼ଟା ପୁରା ଅଠା। ଏ ଗୁଡ଼ ପକ ନାହିଁ, ଦେଖ କେନ୍ତା କଲା। ଆଉ ଗୁଡ଼ ଭୋଗ ଟିକେ ଜାଣି ପାରୁନୁ।
ସେଇଠି ଥାଳି ରଖେ ଗୁନୁ, ଥାଳି ରଖିକି ହାତ ଧୋ।
ଦେଖ ଆଗ, ଦେଖ, ଗୁଡ଼ ପକେଇ ଦେଲା।
ହଁ ଲୋ ବାପା, ହେଇଟା କଣ କହିଲୁ, କଦଳୀ ଆଣି ନାହିଁ ତ, ଅଠା ଅଠା ଗୁଡ଼ ନା, ଚିପକିକି ରହୁଛି।
ମୋଠାରେ ତୋଠାରେ ପକେଇଛି। ନା ନା, ଥାଉ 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 ଥାଉ, ମୋଟା ହେ ବଡ ଡଙ୍ଗା।
ହଁ, ହାତ ଧୋଇକି ଆସେ, ମୋବାଇଲ ଧରିବି, ମୁଁ ଲଗଉଛି କ୍ୟାଣ୍ଡେଲ। ଧୀରେ।
କି ଗରମ ପାଣି!
ହଁ।
ଏଇଠି ଗାଧେଇବା ପାଇଁ ଇଚ୍ଛା ହଉଛି, ହେଲେ କଣ କରିବା, ଗାଧେଇକି ତ ହେଇଛି। ଆଉ ଗାଧେଇବା ନାହିଁ କି?
ଏଠି ଠିଆ, ଏଠି ଠିଆ।
ଧୂପକାଠି କଇ ରଖିଲ ରେ?
ସିଆଡ଼େ।
ହାଇ ଫ୍ରେଣ୍ଡ, ତୁ ବି ତ, ମୁଁ ବି ପକେଇବି ଯେ।
ରଖ ଟିକେ।
ଗୋଟେ ଗୋଟେ ଉଲାଇ ନିଅ ରେ।
ହଁ, ମୁଇଁ ଉଲେଇ ଯିବି।
ଉଲେଇ।
ମୁଁ ତ ଲାତ ମାରିର ରେ, ମୁଁ ଉଲେଇ ଯିବି। ମୋର ବଡଟା ମାମା ଦେ, ତୋରଟା ଧର, ଦେ ଦେ ଦେ, ଜଲଦି ଦେ। ଇବା କି ଷ୍ଟାଇଲ ଡଙ୍ଗା! ହା ହା ଉ ହୁ ହୁ ହୁ। ଝିଅ, ଏ ଦିଦି, ମୁଁ ତ ଲଗେଇ ଦଉନା, ନିଅ ନିଅ।
ହଁ ବାପା, ଲଗେଇ ଦଉଛି ଲୋ ବାପା।
ଲାଗଲେ ଲାଗବା ଦେ।
ହଁ ପରା।
ନ ଲାଗଲା ଦେ ନ। ଉଲା ଗୋ, ଚାଲ ଯୋଡ଼େ ଯୋଡ଼େ ଧରି କରି।
ନା, ମୁଁ ଚାଲ ଧରେ ନା। ମୋ ପାଇଁ ତ କେହି ଛାଡୁନାହାନ୍ତି, ମୋବାଇଲ ତ କେହି ବି ମୋ ପାଇଁ ଧରୁନାହାନ୍ତି।
ମୁଁ
ଇଏ କଣ?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ଡଙ୍ଗା ଭସେଇକି ଆସିଲୁ। ରାତି ବହୁତ ହେଇଥିଲା, 5ଟା ହେଇନଥିଲା ସେତେବେଳକୁ, ଅନ୍ଧାର ଥିଲା ତ ଅନ୍ଧାର ଏତିକି ଦେଖାଗଲା। ତାପରେ ଆମେ ଆସିଲୁ, ମନ୍ଦିର ଯାଉଛୁ ମୋ ଝିଅର ମୋର ବସ୍ରେ। ଟାଇମ୍ ନଥିଲା, ରେଡ଼ି ହେଇକି ଶୀଘ୍ର ଶୀଘ୍ର ବାହାରିଗଲୁ। ଆଉ ବହୁତ ଦୂର ବାଟ, 30-35 କିଲୋମିଟର ମନ୍ଦିରଟା। ମୋ ଝିଅ ଶୋଇପଡ଼ିଛି, ରାତି 4ଟାରୁ ଉଠିଥିଲା ନା, ଶୋଇପଡ଼ିଛି ଦେଖନ୍ତୁ। ତାପରେ ଆମେ ବସ୍ରେ ଗଲାବେଳେ କିଛି ମୁଁ କିଛି ଭିଡ଼ିଓ ନେଇଛି, ଦେଖନ୍ତୁ। ଆଉ ଆମର ରୋଡ଼ ଚାରିପାଖେ ଖାଲି ଜଙ୍ଗଲ। ଆଜି କୁହୁଡ଼ି ବହୁତ ହେଇଥିଲା, ସେଥିପାଇଁ ଖରା ଟିକେ ଲେଟ୍ରେ ବାହାରିଛି। ଖରା ବାହାରିଲା ପରେ ବହୁତ ଭଲ ଲାଗୁଥିଲା, ହାଲକା ହାଲକା ଥଣ୍ଡା ପବନ ବି ହେଉଥିଲା। ଆଉ ଆମ ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବି ଯୁଆଡ଼େ ଦେଖିବେ ଖାଲି କୁହୁଡ଼ି, କାକର, ଥଣ୍ଡା, ଆଉ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ବି ଦେଖାଯାଉଛି, ପୁରା ସବୁଜ ପରିବେଶ। ତାପରେ ଆମେ ଯାଇ କିଛି ସମୟ ପରେ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ, ମନ୍ଦିର ଭିତରେ ଅତି ମାନେ ଲୋକ ଥିଲେ ଅଧିକ, ସେଥିପାଇଁ ଭିତରେ କିଛି ସୁଟିଂ କରିପାରିଲିନି। ଆଉଟସାଇଡ଼୍ ବୁଲି ବୁଲି ଟିକେ ଉଠେଇ ଦେଇଛି। ଦେଖନ୍ତୁ, ଆମର ଏଇଟା ବହୁତ ପୁରୁଣା ମନ୍ଦିର। ମୁଁ ବୋଧହୁଏ 15 ବର୍ଷ ତଳେ ସେ ମନ୍ଦିରକୁ ଯାଇଥିଲି, ତାପରଠୁ ଆଉ କେବେ ବି ଯାଇନି। ଏତେ ବର୍ଷରେ ଠାକୁରଙ୍କ ଡୋରି ଲାଗିଲା, ପୁଣି ସେ ମନ୍ଦିର ବୁଲିବାକୁ ଯାଇଥିଲୁ। ଦେଖନ୍ତୁ, ଏଇଟା ସେ ମନ୍ଦିରର ଘର ବି ତିଆରି ହେଉଛି, ଯେଉଁ ଯଜ୍ଞକୁଣ୍ଡ, ଆଉ ତା ବାହାରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ମନ୍ଦିରରୁ ବାହାରିକିନା ଆମେ ଆଉ ଗୋଟେ ମନ୍ଦିର ଯିବୁ, ରାମ ମନ୍ଦିର ଯିବୁ। ଆଉ ସେଠି ଟିକେ ପୂଜା ସାରିକି ମୋ ଭଉଣୀ ଘର ସେ ପାଖରେ ଅଛି, ତାଙ୍କ ଘରକୁ ଯିବୁ। ତାଙ୍କ ଘରେ କିଛି ସମୟ ରହିବୁ, ତାପରେ ପଳେଇ ଆସିବୁ ଘରକୁ। ଆଉ ଦେଖନ୍ତୁ, ଆମେ ରାମ ମନ୍ଦିର ପହଞ୍ଚି ଯାଇଛୁ। ସେଠି ଗୋଟେ ବହୁତ ସୁନ୍ଦର ଝୋଟି ପକା ହେଇଥିଲା। ମୋ ଝିଅକୁ ସେ ଝୋଟି ବହୁତ ଭଲ ଲାଗିଲା। ସେ ଖାଲି ସେଇଠି ଥାଇକି ଫଟୋ ହିଁ ଉଠେଇଲା। କହିଲା, "ମାମା, ମୋବାଇଲ ଦିଅ, ମୁଁ ସୁଟିଂ କରୁଛି, ତୁମେ ପୂଜା କର।" ଆଉ ମୁଁ ଗଲି, ଧୂପ ଦୀପ ଦେଇକିନା ଠାକୁରଙ୍କ ମୁଣ୍ଡିଆ ମାରିକି ପଳେଇ ଆସିଲି। ଲେଟ୍ ହେଉଥିଲା। ଦେଖନ୍ତୁ, କେତେ ସୁନ୍ଦର ଝୋଟି ହେଇଛି, ବହୁତ ବଢ଼ିଆ ହେଇଛି ଝୋଟି। ତାପରେ ମନ୍ଦିର ଟିକେ ସାଇଡ଼୍ରେ ବୁଲିଲୁ ଆଉ ଆସିଲୁ ହେରି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଝୋଟି। ଆମ ଗାଁ ପାଖାପାଖି ମନ୍ଦିରରେ ଏମିତି ଝୋଟି ହୁଏନି, ଏଇଠି କରିଛନ୍ତି। ଦେଖନ୍ତୁ, ଆମେ ଫେରିଲା ବେଳକୁ ଲେଟ୍ ହେଇଯାଇଥିଲା, ବସ୍ରେ ଆସୁଥିଲୁ, ଆଉ କିଛି ଆପଣଙ୍କୁ ଦେଖେଇ ପାରିଲିନି। ଏଇଠି ଗୋଟେ ମନ୍ଦିର ଅଛି, ମନ୍ଦିର ପାଖରେ ବହୁତ ମାଙ୍କଡ଼ ରୁହନ୍ତି। ଏଇଠି ଖାଇବାକୁ ସମସ୍ତେ ତାଙ୍କୁ ଦିଅନ୍ତି, ଆଉ ଯାହା ବି ଦିଅନ୍ତି ସେମାନେ ଖାଆନ୍ତି, ବହୁତ ଖାଆନ୍ତି। ଆମ ବିସ୍କୁଟ୍ ଦିଅନ୍ତୁ କି କୁରକୁରି ଦିଅନ୍ତୁ, ଗାଡ଼ି ଆସିଲେ ମାନେ ସେ ଗାଡ଼ି ପାଖକୁ ହିଁ ଦୌଡ଼ିକି ପଳେଇ ଆସନ୍ତି, ତାଙ୍କୁ ଖାଇବା ମିଳେ ବୋଲି। ବହୁତ ଭଲ ଲାଗେ। ଏଇଠି ବନଦୁର୍ଗା ବୋଲି ଠାକୁର ଅଛନ୍ତି। ସେ ବନଦୁର୍ଗାଙ୍କ ପାଖରେ ଏସବୁ ମାଙ୍କଡ଼ ରୁହନ୍ତି। ଆମ ସାଇଡ଼୍ରେ ଦେଖିଛି, ପୁରୀ କଟକ ସାଇଡ଼୍ରେ ସବୁ ଏଇ ଯେଉଁ ହନୁ ମାଙ୍କଡ଼ ରୁହନ୍ତି, ବଡ଼ ବଡ଼ ମାଙ୍କଡ଼। ଏଠି କିନ୍ତୁ ପାତି ମାଙ୍କଡ଼, ଯେଉଁ ଗୋରା ଗୋରା ଧଳା ଧଳା ମାଙ୍କଡ଼ ରୁହନ୍ତି। କିନ୍ତୁ କାହାର କିଛି କ୍ଷତି କରନ୍ତିନି, କାମୁଡ଼ନ୍ତିନି, କାହା ହାତରୁ ବି ଭିଡ଼ିକି ସେମାନେ ନିଅନ୍ତିନି। ଯିଏ ଯାହା ପକାଇ ଦିଅନ୍ତି, ସେମାନେ ଖାଇକି ଯାଆନ୍ତି। ଆଉ ଗାଡ଼ି ପାଖରେ ପଡ଼ୁଛି ତ ସେମାନେ ଭୟ କରିକି ପାଖକୁ ଆସୁନାହାନ୍ତି, ଦୂରରୁ ରହିକି ଖାଉଛନ୍ତି। ଆଉ ସାଙ୍ଗମାନେ, ଆପଣମାନେ କେମିତି ସବୁ ଡଙ୍ଗା ଛାଡ଼ିଲେ, ଭସେଇଲେ, କ'ଣ କଲେ, କୁଆଡ଼େ ମନ୍ଦିର ଗଲେ, ପ୍ଲିଜ୍ କମେଣ୍ଟ କରିକି କହିବେ। ମୋ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ବାଏ ଫ୍ରେଣ୍ଡସ୍।